ଆଜି ଆମର ସେମିଫାଇନାଲ୍ ମ୍ୟାଚ୍। ମୋର ଟିକେ ଲେଟ୍ ହେଇଗଲା। ବିବାସ ପୁରା ଆଜି ଛାଡ଼ିବନି ଆଉ ଯାହାର ଗୋଟେ କିଛି କହିବ ଆଉ ହଉ, ଯାହାର ଗୋଟେ କହିବ। ଏବେ ରୋଡ଼ କ୍ରସ୍ କରିକି ମୁଁ ଏବେ ଫିଲ୍ଡ ଭିତରକୁ ଯିବି। ଦେଖାଯାଉ ପିଲାମାନେ କ'ଣ କରୁଛନ୍ତି, ମୁଁ ଦେଖେ।
ପାଗଳ ପ୍ରେମୀ ମୁଁ, ପ୍ରେମ କରୁଛି, ନୁହେଁ ମୁଁ ଲପାଙ୍ଗା।
ଯାହା ହଉ, ବିବାସ ମୋତେ ବହୁତ ସୁନ୍ଦର ଭାବରେ ସ୍ୱାଗତ କଲା। କହିଲା, ଭାଇ, ତମ ସହିତ ଟିକେ ହାତ ମିଳିଲେ ମୋତେ ଖୁସି ଲାଗୁଛି।
ଆମର ବିବାସ, ଇଏ ହେଉଛି ଆମର ବିବାସ। ମାନେ ଏତେ ଅର୍ଗାନାଇଜଟା ଏତେ ସୁନ୍ଦର ଭାବରେ କରୁଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ବୁଝାବୁଝି ଯେତେ ସବୁ କାମ ଆମର ବିବାସ କରୁଛନ୍ତି। ଆଉ ସୁମନ କାମର ବେଷ୍ଟ, ସେ ବି ବେଷ୍ଟ ଆମର।
କାମ କରି କରି ହାତ ଭାଙ୍ଗି ଯାଇଛି।
କାମ କରି କରି ହାତ ଭାଙ୍ଗି ଯାଇଛି। ମାନେ ଏତେ କଣ ଲେଖା ହେଇଛି ଏଠି? ବିବାସ। ମାନେ ଏମାନେ ହଉଛନ୍ତି ବେଷ୍ଟ ଫ୍ରେଣ୍ଡ ଆମର। ଲିଟୁ ଭାଇ ଟେଣ୍ଟ ବାଲା ଭାଇ, ଟେଣ୍ଟ କାମ କରୁଛି। ମାନେ ଠିକ ମାନେ ଆଙ୍କରିଂ କଲା ବେଳକୁ ଭାଇ ବ୍ୟାଟେରୀ ସରିଗଲା ନା ସାଉଣ୍ଡ କମିଗଲା।
ଭାଇ ପକେଇଛି ନା?
ଭାଇ, 2 ଦିନ ଗଲେ ଗୋଟେ ଗୋଟେ ନୂଆ ବ୍ୟାଟେରୀ। ଗୋଟେ ଗୋଟେ ନୂଆ ବ୍ୟାଟେରୀ ମାନେ ପୁଣି ଦିନକୁ ଗୋଟେ ଗୋଟେ।
ଦିନକୁ। ଆଉ କେତେ ଘଣ୍ଟା ରହୁଛି କରୁ?
ମାନେ
ଆଉ କୋଉଠି ବ୍ୟାଟେରୀଟା?
ପାମର, ଇଏ ହଉଛି ଆମର ପାମର। ବହୁତ ବଢିଆ କାମ କରୁଛନ୍ତି ଆମର ଷ୍ଟାଡିୟମର ବେଷ୍ଟ ଭଲାଣ୍ଟିୟର ଆମର ପାମର। ଆଉ ବିବାସ ତ ଆମର କଣ କହିଲେ କଥା ନ ସରେ। ଭାଇ, ଏତେ ସବୁ କାମ ବୁଝାବୁଝି। ଆମର କିଶୁ, କିଶୁ ଆମର ଯେ ଏତେ ବଢିଆ ଭଲାଣ୍ଟିୟର ଗୋଟେ ମୁଁ କେବେ ବି ଦେଖିନଥିଲି ଭାଇ। ସେ ଘରେ କେତେବେଳେ ବି କିଛି କାମ କରେନି, କିନ୍ତୁ ଷ୍ଟାଡିୟମକୁ ଆସିଲେ ଭାଇ ପିଲାଟା ଏମିତି ପୁରା ପୁରା ଖଚା ଖଚ ପୁରା କାମ କରେ ଭାଇ। କେବେ ସେ ଠକିବନି, ବଢିଆ ପିଲାଟା।
ରାଜା ଭାଇ ଆସିଲେ କାର୍ ଧରିକି, ଆମକୁ ପଚାରିବେ, ଭାଇ, ସବୁ ଠିକ୍ଠାକ୍ ଅଛି ନା ଅର୍ଗାନାଇଜ୍ ଟିମ୍ ଆଉ କ'ଣ ତ୍ରୁଟି ଅଛି ମୋତେ କୁହ, ମୁଁ ତୁମକୁ ସାହାଯ୍ୟ କରିବି। Thank you ଭାଇ, ଏତେ ସବୁ ବୁଝୁଥିବାରୁ ଆମ କଥା। ମୋର ହାପି ଟେଣ୍ଟ ଖାଇବା ଟିକେ ୟୁନିକ୍ ଷ୍ଟାଇଲ୍ ରୁହେ, ସେଥିପାଇଁ ମୁଁ ଟିକେ ୟୁନିକ୍ କରେ କେବଳ ମୋ ସାଙ୍ଗମାନଙ୍କ ଆଗରେ, କାହିଁକିନା ତାଙ୍କ ରିଆକ୍ସନ୍ ଦେଖିବା ପାଇଁ ମୋତେ ମଜା ଲାଗେ, ସେଥିପାଇଁ ମୁଁ ଟିକେ କରେ। କୁଲୁ ଆମର ହେଉଛି ଫିଲ୍ଡିଂ କୋଚ୍। ପିଲାମାନଙ୍କୁ କେମିତି ଫିଲ୍ଡିଂ କରାଇବ ସେ ବହୁତ ଭଲ ଭାବରେ ସେ ଜାଣେ। ତାକୁ ପିଲାମାନଙ୍କୁ କୁହେ, ତୁମେ ଏମିତି କର, ଏମିତି କର।
So soft where the seasons flow. We met where the stars.